चेतावनी देवत हूँ मैं यहाँ। अब मैं गांव में आ चुका हूँ, आप मन आना बंद कर दो। ज्योति शर्मा, रतन यादव पहुंच गए हैं, ये चेतावनी है समाज।
आवाज तेज आना चाहिए। मेरी बहन, माता, बंधु, मेरे भाई, हाथ उठा करके नारेबाजी करेंगे जोश के साथ में। पादरी पादरी मुर्दाबाद, मुर्दाबाद, मुर्दाबाद। पादरी पादरी मुर्दाबाद, मुर्दाबाद, मुर्दाबाद। आज आप सब लोग मैं बताना चाहता हूँ, ये जो ईसाई मिशनरी मन जो हमारे गांव आते धर्मांतरण करे बार, ते मन ला रोके के काम आपे मन ला करना है। वो मन है ज्यादातर देखते नॉलेज नहीं है, थोड़ा कम नॉलेज है, तो डराए प्रयास करते, पुलिस ऐसे करही, पुलिस अब ऐसे करही, हमन कुछ नहीं करत हन। लेकिन असलियत ये हरे, ये मन हमार भोली भाली जनता ला जेला थोड़ा ज्ञान के कमी होते, वो मन ला बहला फुसला के अपन धर्म में मन लाथे और ओकर बाद हमार देवी देवता के फोटो मन ला घर से बाहर निकलवाथे। मैं आप मन से कहना चाहता हूँ कि ऐसा टाइप के ईसाई पास्टर मन जब हमारे गांव में आते तो ओला रोके काम आप ही मन ला करना है। एमन है ना लात के भूत हरे, बात से नहीं माना है, तो एमन ला लात मारे की जरूरत पड़ी, कभी कभी तो लात भी मारना है, लेकिन डायरेक्ट लात नहीं मारना है। पहले ओमन ला रोकना है, टोकना है,
फिर टोकना है, नहीं समझ।
नहीं समझ में आए फिर टोकना है। तो ठोके पर जब तैयार रहू नहीं तो ये पादरी मन भागी आपके मोहल्ला ले, नहीं तो ये मन आप पूरा मोहल्ला गंदा करही। आज 5 घर बने ईसाई, आने वाला समय में 50 घर ईसाई बनी, हमन सब देखत रही। एकर कारण अगर कोई तुम्हार रिपोर्ट कराल जाओ कार्रवाई नहीं होई। कई बार ये बोले जही, अरे भाई ये तो पति पत्नी झगड़ा है, ये फलाना झगड़ा है, लेकिन असलियत ही हरे ये कमीना माना हमार हिंदू धर्म ला तोड़ा थे और धर्मांतरित करत हमार आदमी मन ला। तो ये मन ला कभी कभी जरूरत पड़े, ठोकने की जरूरत पड़े तो ठोकने में कमी मत करना।
सही बात।
ठोकेंगे कि नहीं ठोकेंगे? ठोकेंगे कि नहीं ठोकेंगे? इन लोगों से डरने की जरूरत नहीं है। मैं आज आप लोग को आश्वस्त करता हूँ, मैं आप लोग के साथ इस लड़ाई को अंतिम स्टेज तक लेकर जाऊंगा। जो भी धर्मांतरण करता है।
ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ସେଇ ଭିଡ଼ିଓଟି ଛତିଶଗଡ଼ର ଗୋଟିଏ ଗାଁରେ ଘଟିଛି। ସେମାନେ କେମିତି ଜୟ ଜୟକାର କରୁଛନ୍ତି, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଜୟ ଜୟକାର କରୁଛନ୍ତି, ହଁ କି ନାଇଁ ବନ୍ଧୁଗଣ? ଆପଣମାନେ ଭିଡ଼ିଓରେ ଦେଖିଲେ କେମିତି ଏମିତି ଏକ ବକ୍ସ ଧରିକି ଆଉ ମାତ ଧରିକିନା କହୁଛନ୍ତି, ଏଇ ଗାଁରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଚଳିବ ନାହିଁ, ଆଉ ଯଦି ଚଳିବ ତାହେଲେ ଯିଏ ବି ଖ୍ରୀଷ୍ଟିଆନ ବା ପ୍ରଭୁ ଯୀଶୁଙ୍କ ନାମରେ ପ୍ରଚାର କରିବା ନିମନ୍ତେ ଆସିବ ତାକୁ ଆମେମାନେ ମାରିବୁ। ସିଏ ପ୍ରଚାରକ ହେଉ କିମ୍ବା ପାଷ୍ଟର ହେଉ ଏବଂ ବଡ଼ ନେତା ହେଉ, ଯିଏ ବି ଆସୁ ଆମେମାନେ ମାରିବୁ ବୋଲି ସେମାନେ କ'ଣ ବିରୋଧୀ କରୁଅଛନ୍ତି ବା ଲୋକମାନଙ୍କୁ ଶିଖାଉଅଛନ୍ତି। ବା ଭାଇ ଆପଣମାନଙ୍କୁ କହି ରଖେ, ଯିଏ ବି ପ୍ରଚାର କରୁଛ ଭାଇ, ଏମାନଙ୍କୁ ଭଲ କଥା କାହିଁକି କହୁନାହାନ୍ତି? କାହିଁକି ଏମାନେ ମନ ପରିବର୍ତ୍ତନ କରୁଛନ୍ତି ସେ ବିଷୟ ତ ଆପଣମାନେ ପଚାରୁନାହାନ୍ତି। ଆପଣମାନେ ଏଇମାନଙ୍କୁ ପଚାରନ୍ତୁ, ଯେଉଁମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଉଛନ୍ତି ସେମାନେ କାହିଁକି ହେଉଛନ୍ତି, ସେମାନଙ୍କୁ ପଚାର ସେମାନେ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲେ। ସେମାନେ କହିବେ, ଭାଇ ତୁମେ ରାସ୍ତା କଡ଼ରେ ଏମିତି ପ୍ରଚାର କଲେ କି ଲାଭ? ଦେଖନ୍ତୁ ବନ୍ଧୁଗଣ, ଏଇମାନେ ରାସ୍ତା କଡ଼ରେ ଯଦି ଏମିତି ପ୍ରଚାର କରିବେ ଠିକ୍, ଯଦି ଆମେମାନେ ଯାଇକି ପ୍ରଭୁ ଯୀଶୁଙ୍କ ବାକ୍ୟ ପ୍ରଚାର କରିବା ସେଇଟା ହେଉଛି ଭୁଲ, ହଁ କି ନାଇଁ ବନ୍ଧୁଗଣ? ଏଇଟା ସତ କହୁଛି ବନ୍ଧୁଗଣ, ଆଜିକାର ଦୁନିଆରେ ବା ଆଜିକା ଦିନରେ ଯଦି ଆମେମାନେ ଗୋଟିଏ ବାଇବେଲ ଧରିକି ବାହାରେ ବାହାରିବା ତାହେଲେ ଆମମାନଙ୍କୁ କ'ଣ କହିବେ, ଏଇ ଦେଖ ଧର୍ମ ପରିବର୍ତ୍ତନ କରିବା ନିମନ୍ତେ ବାହାରିଲା। କିନ୍ତୁ ଏମାନେ ରାସ୍ତା ମଝିରେ ବା ଗାଁ ମଝିରେ ସହର ମଝିରେ ଏମାନେ ଖ୍ରୀଷ୍ଟିଆନମାନଙ୍କୁ ମାରିବୁ ହତ୍ୟା କରିବୁ କହୁଛନ୍ତି। ଏମାନେ କିଛି ନାହିଁ, କେଉଁ ସରକାର ବି ଏମାନଙ୍କ ବିରୁଦ୍ଧରେ ଠିଆ ହେବା ପାଇଁ ନାହିଁ। କିନ୍ତୁ ଏଇ ବିଷୟ ଯଦି ଆମେମାନେ କରିବା, ଖ୍ରୀଷ୍ଟିଆନ ଲୋକମାନେ କରିବା, ତାହେଲେ ଆମମାନଙ୍କୁ ମାରିବା ପାଇଁ ସେ ପ୍ରଧାନମନ୍ତ୍ରୀ ବି ଓହ୍ଲେଇକି ସେଇ ସିଂହାସନରୁ ଆସିକି ଆମକୁ କହିବ କି କ'ଣ କରୁଛ ଭାଇ? ହଁ କି ନାଇଁ ବନ୍ଧୁଗଣ? ଆଜିକା ଦିନରେ ଏମିତି ହେଇଛି କି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ବହୁତ ନିନ୍ଦା ତାଡ଼ନା ଆସୁଅଛି। ଆପଣମାନେ ଏଇ ଭିଡ଼ିଓକୁ ଦେଖିଲେ, ସେଇ ଗାଁରେ ଉପାସନା କରିପାରୁନାହାନ୍ତି। ଆପଣମାନେ ନିଶ୍ଚୟ ଦେଖିଥିବେ ଏଇ ସ୍ତ୍ରୀକୁ କେତେକ ଭିଡ଼ିଓରେ, ଯେଉଁଠି ଉପାସନା ହେଉଥିବ, ପ୍ରଭୁ ଯୀଶୁଙ୍କ ମହିମା ପ୍ରକାଶ ହେଉଥିବ, ସେଇଠି ଯାଇକି ସେ ମୁଣ୍ଡ ପୁରେଇବ, କ'ଣ କହିବ? ତମେ ମନ ଧର୍ମ ପରିବର୍ତ୍ତନ କରୁଅଛ ବୋଲି ସେଇ ଉପାସନା ଗୃହକୁ କ'ଣ କରିବ? ଭାଙ୍ଗିଦେବ, ଆଉ ସେମାନଙ୍କୁ ପୁଲିସମାନଙ୍କ ହାତରେ ଦେଇଦେବ, ନହେଲେ ତ ବଦନାମ କରିଦେବ। ଆପଣମାନେ ନିଶ୍ଚୟ ଦେଖିଥିବେ ସେ ଖ୍ରୀଷ୍ଟିଆନ ବିରୁଦ୍ଧରେ ବହୁତ ଉଠୁଛି। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଲୋକ ମଝିରେ ଅସ୍ୱୀକାର କରିବେ, ସେଇ ଲୋକମାନଙ୍କୁ ହିଁ ପ୍ରଭୁ ଯୀଶୁ ମନୋନୀତ କରନ୍ତି। ହଁ ବନ୍ଧୁଗଣ, ଏଇଟା ଠିକ୍ କଥା। ଆଉ ପ୍ରଭୁ ଯୀଶୁଙ୍କ ବାକ୍ୟ ଏପରି କୁହେ, ମୁମାନଙ୍କୁ କହୁଛନ୍ତି, ଯେଉଁମାନେ ଶରୀର ଆତ୍ମା ବଧ କରିପାରନ୍ତି ନାହିଁ, ସେଇ ଲୋକମାନଙ୍କୁ ଭୟ କର ନାହିଁ। ତାହାକୁ ଭୟ କର ଯିଏକି ଆତ୍ମା ଶରୀର ସବୁ ନର୍କରେ ପକାଇ ଦେଇପାରନ୍ତି, ସେଇ ଈଶ୍ୱରଙ୍କୁ ଭୟ କର। ହଁ ବନ୍ଧୁଗଣ, ଏଇ ଜଗତର ଲୋକମାନଙ୍କୁ ଭୟ କରି ଲାଭ ନାହିଁ। ତ ପ୍ରିୟ ବନ୍ଧୁଗଣ, ଆପଣମାନେ ଏମିତି ନିନ୍ଦା ତାଡ଼ନା ଆସୁଅଛି ବୋଲିକି ଆପଣମାନେ ପ୍ରଭୁଙ୍କର ବିଷୟକୁ ପ୍ରଚାର କରିବାକୁ ଆପଣମାନେ ଛାଡ଼ନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଆପଣମାନେ ନିଶ୍ଚୟ ପ୍ରଚାର କରନ୍ତୁ ଆଉ ନିଶ୍ଚୟ ପ୍ରଭୁଙ୍କ ପ୍ରାର୍ଥନା କରନ୍ତୁ। ଆଉ ପ୍ରଭୁ ଯୀଶୁ କହିଥିଲେ, ଯେଉଁମାନେ ତୁମକୁ ତାଡ଼ନା ଦେଉଛନ୍ତି, ନିନ୍ଦା ଦେଉଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ହଁ ବନ୍ଧୁଗଣ, ଆପଣମାନେ ଏଇ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କର, ନିଶ୍ଚୟ ଏମାନେ ବି ପ୍ରଭୁ ଯୀଶୁଙ୍କ ପ୍ରଚାର କରିବେ। ମୁଁ ଏଇଟା ଗ୍ୟାରେଣ୍ଟି ସହ କହୁଅଛି କି ଏମିତି ଏକ ଦିନ ଆସିବ, ଏଇମାନେ ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେଉଅଛନ୍ତି, ଏମାନେ ନିଜେ ପ୍ରଭୁ ଯୀଶୁଙ୍କୁ ଜାଣିବେ ଏବଂ ତାଙ୍କର ପ୍ରଚାର କରିବେ। ମୋ ନାମ ରମେଶ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ମାନଙ୍କ ନିକଟକୁ ଏତିକି କ୍ଷମା ପ୍ରାର୍ଥନା ଚାହେଁ, କାହିଁକିନା ମୋ ସାଉଣ୍ଡ ଆପଣମାନଙ୍କୁ ଭଲରେ ଆସୁନଥିବ, କାହିଁକିନା ମୋ ପାଖରେ ଘର କାମ ଚାଲିଛି, ତ ସେଇଠିର ସାଉଣ୍ଡ ଆସୁଛି। ତ ମୁଁ କ୍ଷମା ଚାହୁଁଛି ବନ୍ଧୁଗଣ, ଆପଣମାନେ କ୍ଷମା କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି।